କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ପ୍ଲିଏରୀ ପଞ୍ଚାୟତର କୁଡିଗୁଞ୍ଜା ଗ୍ରାମ, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, କିନ୍ତୁ ଏବେ ମଧ୍ୟ ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି ଗ୍ରାମବାସୀ। ନା ଅଛି ପିଇବା ପାଇଁ ପାଣି, ନା ଅଛି ରାସ୍ତା। ଏ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଲୋକମାନେ ବିଲ କିମ୍ବା ନାଳ ଝରଣା ପାଣି ବ୍ୟବହାର କରିଥାନ୍ତି। ଏଠାରେ ପାଖାପାଖି 40 ପରିବାର ଲୋକ ଦୀର୍ଘ 50ରୁ 60 ବର୍ଷ ହେଲା ବସବାସ କରିଆସୁଛନ୍ତି। ବହୁତ ଥର ସରକାରଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ମଧ୍ୟ ତାଙ୍କର ସମସ୍ୟାର ସମାଧାନ କରିବାରେ ସକ୍ଷମ ହୋଇନାହାନ୍ତି। ପିଇବା ପାଣି ନଥିବାରୁ ସେଠାକାର ଲୋକମାନେ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହୋଇଛନ୍ତି। ରାସ୍ତା ଠିକ୍ ନଥିବାରୁ ବର୍ଷା ଦିନେ ଯିବା ଆସିବା ବହୁତ କଷ୍ଟକର ଅନୁଭବ କରୁଛନ୍ତି। ଗ୍ରାମବାସୀ କହିଛନ୍ତି ଯେ ଦୟାକରି ସରକାର ଆମ ପ୍ରତି ଦୃଷ୍ଟି ଦେଲେ ମଙ୍ଗଳ ହୋଇଥାନ୍ତା। ଦାରିଙ୍ଗବାଡ଼ିରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।